ଏଭ୍ରିୱାନ୍, ମୁଁ ଆଜି ରୂପମ ସ୍ୱାଗତ କରୁଛି। ଏଠି ଆମେ BSc Mathematics Physics 3 fourth ସେମିଷ୍ଟାରର second chapter complex integration ଗୋଟେ important long question, Cauchy's integral formula. Okay, ଏଇଟା ହେଉଛି ଗୋଟେ important long question, Cauchy's integral formula. ୟାର ପ୍ରୁଫ୍ ମଧ୍ୟ ଆମେ ଏଠି କରିବା। ସବୁ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ସହିତ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ Cauchy's integral theorem, okay, simply connected region ପାଇଁ ଆଉ ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ପାଇଁ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସଲ୍ଭ କରୁଥିଲେ ଏହାର ପ୍ରିଭିୟସ୍ ଭିଡ଼ିଓରେ। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Complex Integration BSc Mathematics Physics 3 fourth semester ବୋଲିକି, ସେଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା Cauchy's integral formula. Okay, to evaluate the integration in the interior point of a closed contour, Cauchy developed another formula which states that if f of z is analytic in a simply connected region R and C is a simple closed contour in R, then for any interior point z0 in C, the value of the function is f of z0 equals to 1 divided by 2 pi I integration f of z z minus z0 dz. ଏଇଟା ହେଉଛି Cauchy's integral formula. Okay, 1 divided by 2 pi I contour integration C f of z divided by z minus z0 dz. Okay, ତ କଚି ହେଉଛି ଜଣେ ମ୍ୟାଥମେଟିସିଆନ୍। ଯଦି ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉଥିବ ଗୋଟେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ, ଓକେ, ଏଇଟା ଅଛି ମନେକର ଗୋଟେ simply connected region R, okay, ଏ ରିଜିଅନ୍କୁ ଆର୍ ବୋଲି କହୁଛେ। ଦେନ୍ ଇ କର୍ଭ ମନେକର ହେଲା C, okay, closed contour C. If f of z is analytic in a simply connected region, ଯେକୌଣସି ଗୋଟେ complex function f of z ଯଦି ଏଇ ରିଜିଅନ୍ ଭିତରେ ଆନାଲାଇଟିକ୍ ହେଉଥିବ, ମାନେ ଡିଫରେନ୍ସିବଲ୍ ହେଉଥିବ, okay, and C is a simply closed contour in R, okay, ଆଉ ସି ହେଉଛି ଗୋଟେ ସିମ୍ପଲି କ୍ଲୋଜ୍ କଣ୍ଟର, ମାନେ ଗୋଟେ closed curve, okay, then for any interior point z0, ଯେକୌଣସି ଗୋଟେ ପଏଣ୍ଟ ଜେଡ୍ ଜିରୋ ପାଇଁ ସେ ଫଙ୍କସନ୍ର ଭ୍ୟାଲୁ ଏଇ ପଏଣ୍ଟରେ କ'ଣ ହେବ? ଏଫ୍ ଅଫ୍ ଜେଡ୍ ଜିରୋ କ'ଣ ହେବ? 1 divide by 2 pi I contour integration C f of z divide by z minus z0 dz. Okay, ଏଇଟା ହେଉଛି କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା। ଓକେ, ଯେକୌଣସି ଗୋଟେ ଫଙ୍କସନ୍ର, ଓକେ, ତାର ଇଣ୍ଟେରିୟର ପଏଣ୍ଟରେ, ଗୋଟେ କ୍ଲୋଜ୍ କଣ୍ଟରର ଇଣ୍ଟେରିୟର ପଏଣ୍ଟରେ ତାର ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ ଏଇ ଇଣ୍ଟିଗ୍ରାଲ ଫର୍ମୁଲାକୁ ୟୁଜ୍ କରାଯାଏ। Okay, integration in the interior point of a closed contour, ଯେକୌଣସି ଗୋଟେ କ୍ଲୋଜ୍ କଣ୍ଟରର ଇଣ୍ଟେରିୟର ପଏଣ୍ଟ, ମାନେ ତା ଭିତର ପଏଣ୍ଟରେ ଯେକୌଣସି ଗୋଟେ ପଏଣ୍ଟରେ ଯଦି ଇଣ୍ଟିଗ୍ରେସନ୍ ବାହାର କରିବାର ଅଛି, ଦେନ୍ ଏଇ ଫର୍ମୁଲା ୟୁଜ୍ କରାଯାଏ। ଓକେ, ଆଉ ୟାକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଏଠି ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ ତାର ପ୍ରୁଫ୍। ଓକେ, ତ ପ୍ରୁଫ୍ କରିବାକୁ ହେଲେ ଆମକୁ ଦରକାର ହେବ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍। ଓକେ, ୟାର ଫାର୍ଷ୍ଟ ଭିଡ଼ିଓ ଆମେ ପଢ଼ୁଥିଲେ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍। ସେଇ ଥିଓରମ୍କୁ ଆପ୍ଲାଏ କରିକି ହିଁ ଏଇ ଫର୍ମୁଲାର ପ୍ରୁଫ୍ କରିବା। ତ ପ୍ରୁଫ୍ କରିବାକୁ ହେଲେ ଫାର୍ଷ୍ଟ ଯେଉଁ ଫଙ୍କସନ୍ ଅଛି ଏଠି f of z divide by z minus z0, ତାକୁ ଆମେ psi of z, phi of z ବୋଲି ନେବା। Phi of z equals to f of z divide by z minus z0 ବୋଲି ନେବା। ଆଉ ଏଇଟା ଆନାଲାଇଟିକ୍ ହେଉନଥିବ, ଓକେ, ଏଇ ପଏଣ୍ଟ ଜେଡ୍ ଜିରୋରେ ଆନାଲାଇଟିକ୍ ହେଉନଥିବ, କିନ୍ତୁ ଡେଫିନେସନ୍ ଅନୁସାରେ ଷ୍ଟେଟମେଣ୍ଟ ଅନୁସାରେ ଯଦି ଫଙ୍କସନ୍ଟା ଇ ରିଜିଅନ୍ ଭିତରେ ଆନାଲାଇଟିକ୍ ହେଉଥିବ, ଦେନ୍ ଯେକୌଣସି ଗୋଟେ point z0, interior point Z ଜିରୋରେ ଏଇ ଫଙ୍କସନ୍ର ଭ୍ୟାଲୁ ହେବ 1 divide by 2 pi I into this. Okay, କିନ୍ତୁ ଫାର୍ଷ୍ଟ ଆମେ କନସିଡର କରିବା ପ୍ରୁଭ୍ କରିବା ପାଇଁ ଯେ ଏଇ ଫଙ୍କସନ୍ଟା ପଏଣ୍ଟ ଜେଡ୍ ଜିରୋରେ ଆନାଲାଇଟିକ୍ ହେଉନଥିବ। ଓକେ, ଦେଖ proof. Let the function phi of z equals to f of z divided by z minus z0 is not analytic at z equals to z0. Okay, consider କରିବା ଯେ z equals to z0 ରେ ଫଙ୍କସନ୍ଟା analytic ହଉନି। Okay, hence Cauchy's integral theorem is not applicable. ସେଥିପାଇଁ ଏଠି ଆମେ Cauchy's integral theorem apply କରିପାରିବା ନାହିଁ। ଯଦି ଫଙ୍କସନ୍ଟା ସେଇ ଇଣ୍ଟେରିୟର ପଏଣ୍ଟରେ, ଓକେ, କ୍ଲୋଜ୍ଡ କଣ୍ଟରରେ, okay, around the closed curve ଆଉ ଇନସାଇଡ୍ ଦ କର୍ଭ ଯଦି ଆନାଲାଇଟିକ୍ ହେଇଥାନ୍ତା, ଦେନ୍ ଆମେ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ଆପ୍ଲାଏ କରିଦେଇଥାନ୍ତେ। ଓକେ, କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ କ'ଣ? Integration along the closed curve, around the closed curve is 0. Okay, ଯଦି ଫଙ୍କସନ୍ଟା ଏଇ ରିଜିଅନ୍ ଭିତରେ ଆନାଲାଇଟିକ୍ ହେଉଥିବ, then for any closed contour C, the line integral of the function is 0. ଏଇଟା ହେଉଛି କଚିସ୍ ଇଣ୍ଟିଗ୍ରାଲ ଥିଓରମ୍। କିନ୍ତୁ ଏଠି ଫଙ୍କସନ୍ଟା ଆନାଲାଇଟିକ୍ ହେଉନି ବୋଲିକି ଆମେ କନସିଡର କଲେ, ସେଥିପାଇଁ ଏଠି କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ଆପ୍ଲାଏ କରିପାରିବା ନାହିଁ। ଓକେ, ସୋ ଦେଖ, ଫାର୍ଷ୍ଟ ଏଠି ଆମେ କ'ଣ କଲେ? ରିଜିଅନ୍ ଅଛି ଆର୍, ଓକେ, ରିଜିଅନ୍ ଅଛି ଆର୍, ଦେନ୍ ଇ ପଏଣ୍ଟ ଜେଡ୍ ଜିରୋରେ ଇ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେଉନି। ଓକେ, ଫଙ୍କସନ୍ ଏଫ୍ ଅଫ୍ ଜେଡ୍ ନୁହଁ, ସାଇ ଅଫ୍ ଜେଡ୍ ବୋଲି ନେଇଛେ ଏଠି। Phi of z, phi of z equals to f of z divide by z minus z0, okay? ଏଇ ଫଙ୍କସନ୍ଟା ଏଇ ପଏଣ୍ଟରେ ଆନାଲାଇଟିକ୍ ହେଉନି ବୋଲିକି କନସିଡର କଲେ। ଆନାଲାଇଟିକ୍ ହେଉନି ମାନେ ଏକ ଗୋଟେ ଆଉ ଗୋଟେ କର୍ଭ ନେବା ଏଠି C0 ବୋଲିକି, ଓକେ। ଏଇଟା କର୍ଭ ହେଲା ସି ଆଉ ଏଇଟା ହେଲା C0, okay. ତେବେ ଫଙ୍କସନ୍ଟା ଏଠି ଆନାଲାଇଟିକ୍ ହେଉନି, ଏଇ ପଏଣ୍ଟ ପାଖରେ ଆନାଲାଇଟିକ୍ ହେଉନି ମାନେ ଏ ରିଜିଅନ୍ରେ ଆନାଲାଇଟିକ୍ ହେବ, ଓକେ। ମାନେ C0 and C ଭିତରେ ଯେତିକି ରିଜିଅନ୍ ରହିଲା, ଏ ଭିତରେ ଆନାଲାଇଟିକ୍ ହେବ। ଆଉ ଏଇଟା ହେଉଛି ଗୋଟେ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍। ତ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍କୁ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କେଉଁଭଳି କନଭର୍ଟ କରିବା? ଏଠି ଗୋଟେ କ୍ରସ୍ କଟ୍ ଦେଇଦେବା ଏଇଭଳି। ଦେନ୍ ଏଇ ଡାଇଗ୍ରାମଟା ହେବ ଏଇଭଳି। ଏଠି ମନେକର ଏଇଭଳି ଅଛି C0ଟା, ଓକେ। ଦେନ୍ ଦୁଇଟା କ୍ରସ୍ କଟ୍ ଦେଇଦେବା ଏଠି କନେକ୍ଟ କରିକି C0 ଆଉ ଏ କର୍ଭ ସିକୁ। ନାଉ ଏଇଟା ଗୋଟେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ ହେଇଯାଇଛି। ତ ଏଇ ରିଜିଅନ୍ ଭିତରେ ଫଙ୍କସନ୍ ଫାଇ ଅଫ୍ ଜେଡ଼୍ଟା ଆନାଲାଇଟିକ୍ ହେବ, ଓକେ। ତ ଏଇ ରିଜିଅନ୍ ଭିତରେ ଯଦି ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି, ଆନାଲାଇଟିକ୍ ହେଲା ମାନେ ଏଇ ଥିଓରମ୍କୁ ବର୍ତ୍ତମାନ ଆପ୍ଲାଏ କରିଦେଇପାର, ଓକେ। କଚିସ୍ ଇଣ୍ଟିଗ୍ରାଲ୍ ଥିଓରମ୍କୁ ବର୍ତ୍ତମାନ ଆପ୍ଲାଏ କରିଦେବା। ତ କ'ଣ ହେବ? ଇଣ୍ଟିଗ୍ରେସନ୍, କଣ୍ଟର ଇଣ୍ଟିଗ୍ରେସନ୍। ଏଇଠି ତ ଦୁଇଟା କଣ୍ଟର ରହିଛି, ତ ଡାଇରେକ୍ଟ ଆମେ ଏଇଭଳି ଲେଖିବା, contour integration phi of z dz equals to 0 ହେବ according to Cauchy's integral theorem, ଯେହେତୁ ଏଇ ରିଜିଅନ୍ ଭିତରେ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି। ଫାର୍ଷ୍ଟ ଆମେ କନସିଡର କଲେ, ଦେଖ, ଫାଇ ଅଫ୍ ଜେଡ଼୍ଟା ଯେକୌଣସି ଗୋଟେ ପଏଣ୍ଟ ଜେଡ଼୍ ଜିରୋରେ ଆନାଲାଇଟିକ୍ ହେଉନି, ଓକେ। ଆନାଲାଇଟିକ୍ ହେଉନି ତ ଆନାଲାଇଟିକ୍ ହେଲାନି ବୋଲିକି ତା ଏରାଉଣ୍ଡରେ ଆଉ ଗୋଟେ କ୍ଲୋଜ୍ଡ କର୍ଭ ଡ୍ର କଲେ ଆଉ ସେଇ କ୍ଲୋଜ୍ଡ କର୍ଭର ନାଁ ଦେଇଛେ C0, okay. ଦେନ୍ ଯଦି ଏଠି ଆନାଲାଇଟିକ୍ ହେଲାନି ଆଉ ବାକି ସବୁ ପଏଣ୍ଟରେ ଆନାଲାଇଟିକ୍ ହେଉଛି, ଓକେ। ଆଉ ଏଠି ବର୍ତ୍ତମାନ ଗୋଟେ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍ ଅଛି ଆଉ ଡବଲି କନେକ୍ଟେଡ୍ ରିଜିଅନ୍, କାହିଁକିନା ଏଠି ଦୁଇଟା କର୍ଭ ରହିଛି, ସି ଆଣ୍ଡ C0। ତ ଫାର୍ଷ୍ଟ ତାକୁ ଆମେ ସିମ୍ପଲି କନେକ୍ଟେଡ୍ ରିଜନ୍ରେ କନଭର୍ଟ କଲେ। ସିମ୍ପଲି କନେକ୍ଟେଡ୍ ରିଜନ୍ରେ କନଭର୍ଟ କଲା ପରେ ଦେଖ, ଏମାନଙ୍କ ଭିତରେ ଗୋଟେ ବି ହୋଲ୍ସ ନାହିଁ। ତ ଏଇଟା ହେଉଛି ଗୋଟେ ସିମ୍ପଲି କନେକ୍ଟେଡ୍ ରିଜନ୍ ଆଉ ଏ ଭିତରେ ଏଇ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି। ଆଉ ଯେହେତୁ ଆନାଲାଇଟିକ୍ ହେଉଛି, ତ ୟାର ଲାଇନ୍ ଇଣ୍ଟିଗ୍ରାଲଟା according to Cauchy's integral theorem ତାର ଭ୍ୟାଲୁ ହେଇଯିବ 0, ଓକେ। ସେସବୁକୁ ଏଠି ଖାଲି ଏକ୍ସପ୍ଲେନ୍ କରାହେଇଛି, ଖାଲି ମୁଁ ପଢ଼ି ଦେଉଛି। Let's draw a small circle C0 of radius r about z0, the point where phi of z fails to be analytic and lies entirely within C. Okay, ତ କ'ଣ କରିବା? Z0 ପଏଣ୍ଟରେ ଗୋଟେ ସ୍ମଲ୍ ସର୍କଲ୍ ଡ୍ର କରିବା, ଓକେ, C0, ଯାହାର ରେଡ଼ିୟସ୍ ହେଉଛି r, okay. ଏଇ ପଏଣ୍ଟ ହେଉଛି Z0 और ଯେକୌଣସି ଜାଗାରେ ତୁମେ ନେଇପାରିବ Z0 ପଏଣ୍ଟକୁ, ବଟ୍ ତା ଏରାଉଣ୍ଡରେ ଗୋଟେ କ୍ଲୋଜ୍ଡ ସର୍କଲ୍ ଆମେ ଡ୍ର କଲେ C0, ଯାହାର ରେଡ଼ିୟସ୍ ହେଉଛି r, okay. ଆଉ ସେଇ ସର୍କଲ୍ଟା ଏ ସି ଭିତରେ ଅଛି, ଓକେ। ଏଇ ବଡ଼ ସର୍କଲ୍ ସି ଭିତରେ ସେଇଟା ଅଛି, lies entirely within C. Now phi of z is analytic in the region between C and C0, okay? ତ ବର୍ତ୍ତମାନ କ'ଣ ହେବ? C and C0 ଭିତରେ ଯେଉଁ ରିଜିଅନ୍ ରହିଲା, ଏ ଭିତରେ ଫଙ୍କସନ୍ଟା ଆନାଲାଇଟିକ୍ ହେବ। ଫଙ୍କସନ୍ଟା ଖାଲି ଏଇ ପଏଣ୍ଟରେ ଆନାଲାଇଟିକ୍ ହେଉନି, ବାକି ଏ ପଏଣ୍ଟରେ, ଏଇ ରିଜିଅନ୍ରେ ଆନାଲାଇଟିକ୍ ହେଉଛି, ଓକେ। ତ ଏ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍କୁ ଏଠି ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କରାହେଇଛି। ଦେଖ, drawing a parallel narrow cuts to join the contour C to C0, okay? ଦୁଇଟା narrow cuts ଲଗା ହେଲା ଏଠି, AB and DE, okay? The contour can be converted into a small simple contour, okay? A doubly connected region को simple contour ରେ convert କରା ହେଲା so that Cauchy's integral theorem is applicable to phi of z, okay? ସେଥିପାଇଁ ସିମ୍ପଲି କନେକ୍ଟେଡ୍ ରିଜନ୍ କନଭର୍ଟ ହେଲା ପରେ ଆମେ Cauchy's integral theorem କୁ ଆପ୍ଲାଏ କରିପାରିବା। ଆଉ ସେଇ ଥିଓରମ୍ କ'ଣ? Line integral of the function is 0, okay? ତ ଲାଇନ୍ ଇଣ୍ଟିଗ୍ରାଲ ମାନେ କ'ଣ? କେଉଁଠି ଷ୍ଟାର୍ଟ ହେଉଛି? ଏ ରୁ। ଦେଖ, ଏ ବି ସି, ତାପରେ ଡି ଇ, ତାପରେ C0, okay. ଏଇଭଳି ଯିବ। ତ ସେଟା ଲେଖା ହେଲା integration a b c d e C0 phi of z dz equals to 0, Cauchy's integral theorem ଅନୁସାରେ। ନାଉ ତାର ପାର୍ଟ ପାର୍ଟ କରିଦେବା, ଓକେ। ଏଇଟା a b c d e C0 ଯାଏଁ ଅଛି, ତ ତାକୁ ଆମେ ପାର୍ଟ ପାର୍ଟ କଲେ କ'ଣ ହେବ? ଏ ରୁ ବି ଗୋଟେ, ତାପରେ ଇ କର୍ଭରେ ହେବ, ସି କର୍ଭରେ ଗୋଟେ ହେବ, ଓକେ। ତାପରେ ଡି ଇରେ ପାଇଁ ଗୋଟେ ହେବ, ତାପରେ C0 ହେବ, ଓକେ। ତ ଟୋଟାଲ୍ ଚାରିଟା ପାର୍ଟ ଅଛି, ଚାରିଟା ପାର୍ଟ ତାକୁ ଆମେ ଡିଭାଇଡ଼ କରିଦେବା। ତ this implies ୟାକୁ ଆମେ ଲେଖିପାରିବା ଏ ଟୁ ବି ଗୋଟେ, a to b, okay, a to b integration phi of z dz plus, now C curve ପାଇଁ ଓକେ, ତ contour integration C phi of z dz plus, okay, integration ସରିଲା ପରେ ନେକ୍ସଟ DE ହେଉଛି, ତ integration limit from D to E phi of z dz plus, ତାପରେ D to E ଆଇଲା ପରେ ଏଠି C zero, ତ contour integration C zero phi of z dz। RHSରେ zero ଅଛି, ତ ଏଠି ବି ଜିରୋ ଏକା ଲେଖିବା। ଓକେ, ତ ଏଠି ଦେଖ, ଏଠି କ'ଣ ଅଛି ଦେଖ। ସିର ଯେଉଁ ଇଣ୍ଟିଗ୍ରେସନ୍ ଆମେ ବାହାର କଲେ, ସିର ଡିରେକ୍ସନ୍ ଇଆଡ଼େ ରହିଲା ବେଳକୁ ସି ଜିରୋର ଡିରେକ୍ସନ୍ ଇଆଡ଼େ ରହିଛି। ଓକେ, ସିର ଡିରେକ୍ସନ୍ ଇଆଡ଼େ ରହିଛି, କିନ୍ତୁ ସି ଜିରୋ କଲା ବେଳକୁ ଏଇଟା କ୍ଲକ୍ ୱାଇଜ୍ ହେଇଛି। ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା କ୍ଲକ୍ ୱାଇଜ୍। ତ ଦୁଇ ଜଣଙ୍କର ଡିରେକ୍ସନ୍ ଅପୋଜିଟ୍। ଡିରେକ୍ସନ୍ ଅପୋଜିଟ୍ ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଯିବ। ଓକେ, ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ ସିକୁ ପ୍ଲସ୍ରେ ରଖିବା ଆଉ ଯେଉଁ ସି ଜିରୋ ଅଛି ୟାକୁ ଆମେ ମାଇନସ୍ରେ କରିବା, କାହିଁକିନା ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍। ଆଉ ଏଠି AB is equal to ED. Okay, ଏମାନଙ୍କର ଲେନ୍ଥ ଇକ୍ୱାଲ୍ ଅଛି, ବଟ୍ ଏମାନଙ୍କର ଡିରେକ୍ସନ୍ ଅପୋଜିଟ୍। ଏ ବିର ଡିରେକ୍ସନ୍ ଇଆଡ଼େ ରହିଛି ଆଉ ଡି ଇର ଡିରେକ୍ସନ୍ ଇଆଡ଼େ ରହିଛି, ତ ଡିରେକ୍ସନ୍ ଅପୋଜିଟ୍। ତ ଯଦି ଡି ଇକୁ ଆମେ ED କରିଦେବା, ଦେନ୍ ଏଇଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଓକେ, ଏଠି ଡି ଇ ଅଛି, ବଟ୍ ତାର ଡିରେକ୍ସନ୍କୁ ଇଆଡ଼େ କରିଦେବା ED, ତ ED କଲେ କ'ଣ ନେଗେଟିଭ୍ ହେଇଯିବ। ତ A to B phi of z dz minus E to D phi of z dz। ଆଉ ଯେହେତୁ ସେମାନଙ୍କର ଲେନ୍ଥ ଇକ୍ୱାଲ୍ ଆଉ ବାକି ସବୁ ତ ସେମ୍ ସେମ୍ ଅଛି, ସେଥିପାଇଁ ଦୁଇଟା କ୍ୟାନସଲ୍ ହେଇଯିବ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତ ଏଇଟା କ୍ୟାନସଲ୍ ହେଇଯିବ। କ'ଣ ପାଇଁ? କାହିଁକିନା ଏମାନଙ୍କର ଲେନ୍ଥ ଇକ୍ୱାଲ୍ ଅଛି, ଯେହେତୁ ଡିରେକ୍ସନ୍ ଅପୋଜିଟ୍ ସେଥିପାଇଁ କ୍ୟାନସଲ୍ ହେଇଯିବ। ଓକେ, ଖାଲି ଦୁଇଟା ଟର୍ମ ରହିବ ସି ଆଉ ସି ଜିରୋକୁ ନେଇକି। ସିଟା ପଜିଟିଭ୍ ରହିବ ଆଉ ଏଇଟା ନେଗେଟିଭ୍ ରହିବ, କାହିଁକିନା ଦୁଇ ଦୁଇ ଜଣଙ୍କର ଅପୋଜିଟ୍ରେ ଅଛନ୍ତି। ଓକେ, ଦେଖିବା ନେକ୍ସଟ ପେଜ୍ରେ। ଦେଖ, ଲେଖା ହେଇଛି ଏଠି, but integration a to b phi of z dz equals to integration e to d minus of e to d phi of z dz. Okay, ଦେଖ, ଏଠି ଆଉ ଥରେ ଭଲକି ଲେଖିଦେଇଛି। E to D, ଆଗରୁ ଡି ଟୁ ଇ ଥିଲା, ବଟ୍ ଇ ଟୁ ଡି କଲାରୁ ଏଠି ମାଇନସ୍ ହେଇଗଲା। ଓକେ, ଆଉ ଦୁଇଟା ଇକ୍ୱାଲ୍ ଅଛି। ତ ଆଉ ଆମେ କ'ଣ କରିବା? ତାର ଡିରେକ୍ସନ୍ ଯେହେତୁ ଅପୋଜିଟ୍ ସି ଆଣ୍ଡ ସି ଜିରୋର, ସେଥିପାଇଁ ଗୋଟେ ମାଇନସ୍ରେ ହେଇଯିବ। Reversing the direction of integration along the path C0 we get. Okay, C0 ର ଡିରେକ୍ସନକୁ ଆମେ ରିଭର୍ସ କରିଦେବା। ସି ର ଡିରେକ୍ସନ୍ ଇଆଡ଼େ ଥିଲା ଆଉ ସି ଜିରୋର ଡିରେକ୍ସନ୍ ଇଆଡ଼େ ଥିଲା। ଓକେ, ଗୋଟେ ଇଆଡ଼େ ଥିଲା ବେଳକୁ ଗୋଟେ ଇଆଡ଼େ ଥିଲା, ଗୋଟେ କ୍ଲକ୍ ୱାଇଜ୍ ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍। ତ ସି ଜିରୋ ଡିରେକ୍ସନ୍କୁ ରିଭର୍ସ କରିଦେବା। ରିଭର୍ସ ମାନେ ଇଆଡ଼େ କରିଦେବା। ଇଆଡ଼େ କରିଦେଉଛେ ମାନେ କ'ଣ ହେବ? ଯେଉଁ ଇଣ୍ଟିଗ୍ରେସନ୍ ଅଛି ତା ଜାଗାରେ ମାଇନସ୍ ଗୋଟେ ସାଇନ୍ ରହିଯିବ। ଯେହେତୁ ତା ଡିରେକ୍ସନ୍କୁ ରିଭର୍ସ କରିଦେଇଛେ, ସେଥିପାଇଁ ତା ସି ଜିରୋ ଆଗରେ ମାଇନସ୍ ରହିବ। ଦେଖ, integration a to b phi of z dz plus, ଏଇଟା ସେମ୍ ଟୁ ସେମ୍ ରହିଲା, integration contour integration C phi of z dz, ଏଇଟା ମାଇନସ୍ରେ ଅଛି, minus integration e to d phi of z dz। ଆଉ ଏଠି ସି ଜିରୋର ଇଣ୍ଟିଗ୍ରେସନ୍କୁ ଯେହେତୁ, ସି ଜିରୋର ଡିରେକ୍ସନ୍କୁ ଯେହେତୁ ରିଭର୍ସ କରିଦେଇଛେ, ତ ଏଇଟା ହେଲା minus contour integration C zero phi of z dz equals to zero। ଏଇଟା କ୍ୟାନସଲ୍ ହେଇଯିବ, ଯେହେତୁ AB equals to DE. Okay, ସେଥିପାଇଁ ଏ ଦୁଇ ଜଣଙ୍କର ଲେନ୍ଥ ଯେହେତୁ ଇକ୍ୱାଲ୍, ତ ଦୁଇଟା ଟର୍ମ କ୍ୟାନସଲ୍ ହେଇଯିବ। ନାଉ ଏଇଟା ରହିଛି। ଓକେ, ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି, ତ ଆର୍ ଏସ୍ କ'ଣ ହେବ? ପ୍ଲସ୍ରେ। ତ ଏଇଠି ରହିଲା, ଏଠି contour integration C phi of z dz equals to, ଇଆଡ଼େ ଗଲେ ପ୍ଲସ୍ରେ ହେଇଗଲା, equals to contour integration C zero phi of z dz. Okay, now phi of ଜେଡ଼୍ର ଭ୍ୟାଲୁଟା put କରିଦିଅ। ଫାଇ ଅଫ୍ ଜେଡ଼୍ର ଭ୍ୟାଲୁ କେତେ? F of z divide by z minus z zero। ଏଇଟା ଆମେ ଯେଉଁଟା ଫାର୍ଷ୍ଟ କନସିଡର କରିଥିଲେ। ତ f of z divide by z minus z zero, ଏଠି ବି f of z divide by z minus z zero. Now ଏଠି କ'ଣ କରିବା ଦେଖ, z zero, f of z zero ଗୋଟେ ଆଡ଼୍ କରିବା ଆଉ ଗୋଟେ ମାଇନସ୍ କରିବା। ଓକେ, ଏଠି ନ୍ୟୁମରେଟରରେ ତ contour integration C zero f of z zero plus f of z minus f of z zero, ଗୋଟେ ପ୍ଲସ୍ କଲେ ଗୋଟେ ମାଇନସ୍ କଲେ, ଡିନୋମିନେଟର ଅଛି z minus z zero into dz. Okay, now ଏଠି ପ୍ଲସ୍ ଅଛି, ତ ସେପାରେଟଲି ତାକୁ ଆମେ ଡିଭାଇଡ଼ କରିବା, ୟାକୁ ଗୋଟେ ଟର୍ମ ଭାବେ ନେଲେ। ଓକେ, ତ f of z zero divide by z minus z zero into dz। F of z ଜିରୋଟା ଏଠି କନଷ୍ଟାଣ୍ଟ, ଯେହେତୁ ୱିଥ୍ ରେସ୍ପେକ୍ଟ ଟୁ ଜେଡ଼୍ରେ ଆମେ ଇଣ୍ଟିଗ୍ରେସନ୍ ବାହାର କରୁଛେ, ତ ଏଫ୍ ଅଫ୍ ଜେଡ଼୍ ଜିରୋ ହେଉଛି ଗୋଟେ କନଷ୍ଟାଣ୍ଟ। ଓକେ, କାହିଁକିନା ଏଠି ଜେଡ଼୍ ଭେରିଏବଲ୍ ନାହିଁ, ତ f of z zero constant, ତ ଆଉଟସାଇଡ଼୍ ଗଲା। ଇଣ୍ଟିଗ୍ରେସନ୍ ସି ଜିରୋ ଓନ୍ଲି ରହିବ ଏଠି ଡି ଜେଡ଼୍ ଇଣ୍ଟୁ, ଏଟା ତ ଆଉଟସାଇଡ଼୍ ଯାଇଥିବ, dz divide by z minus z zero, dz divide by z minus z zero plus, ଏ ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ contour integration this by this, f of z minus f of z zero divide by z minus z zero dz. This is equation 2. ଏବେ ଯେଉଁ ଦୁଇଟା ଇଣ୍ଟିଗ୍ରାଲ ଟର୍ମ ବାହାରିଲା RHS ରେ, ୟାକୁ ଆମେ ସେପାରେଟଲି ଭ୍ୟାଲୁ ବାହାର କରିବା। ଓକେ, ଆଉ ଏଠି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଆସିବ, କେତେଟା ମନେ ରଖିବାକୁ ପଡ଼ିବ ଏଠି। ଓକେ, ଫାର୍ଷ୍ଟ ଏଇ ଟର୍ମର ଭ୍ୟାଲୁ ବାହାର କରିବା। ତ ଏଠି ଦେଖ, ଯେଉଁ ସର୍କଲ୍ ଆମେ ଡ୍ର କରିଛେ C0, okay, ତାର ଫର୍ମୁଲା ହେଉଛି ସର୍କଲ୍ର equation z minus z0 equals to r e to the power I theta. Okay, ଏଇଟା ମନେ ରଖିବାକୁ ପଡ଼ିବ, z minus z0 equals to r e to the power I theta, equation of circle complex ଫର୍ମରେ। Now z minus z0 equals to r e to the power I theta ହେଲା, ତ with respect to theta ରେ ଡେରିଭେଟିଭ୍ ବାହାର କରିବା ୟାକୁ। ତ ଏଇଟା ହେଇଗଲା dz by d theta, z0 ଟା ଗୋଟେ କନଷ୍ଟାଣ୍ଟ, ଓକେ, ତ ତାର ଭ୍ୟାଲୁ କ'ଣ 0 ହେଇଯିବ, ଇଣ୍ଟିଗ୍ରେସନ୍ ସରି ଡେରିଭେଟିଭ୍ 0, r ଗୋଟେ କନଷ୍ଟାଣ୍ଟ ତ r ରହିଲା, e to the power I theta ର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ theta ରେ କ'ଣ ହେବ, e to the power I theta କୁ e to the power I theta ରହିବ, ଏଗେନ୍ I theta ର ଡେରିଭେଟିଭ୍ ନେଲେ I ଟା କନଷ୍ଟାଣ୍ଟ ତ ଆଉଟସାଇଡ୍ ଯିବ, ଆଉ theta ର ଡେରିଭେଟିଭ୍ 1। ଓକେ, କିନ୍ତୁ ଏଠି ଅଛି dz by d theta, ଯେଉଁ ଡିଭାଇଡେଡ୍ ବାଇ d theta ଥିଲା ସେଇଟା ଇଆଡ଼େ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ତ dz equals to r I e to the power I theta d theta. Okay, dz by d theta ଥିଲା, ଆଉ ଏଠି ଅଛି r e to the power I theta, again I theta derivative ହେଲେ I, theta derivative 1। Okay, ତାପରେ dz equals to r I ଟା ଏଠି ଲେଖିଦିଅ, e to the power I theta d theta ଟା ଏଇଟା ଆସିଲା, ସେଠି ଲେଖା ହେଇଛି। ଏଇ ଭ୍ୟାଲୁକୁ ବର୍ତ୍ତମାନ ଏଠି ପୁଟ୍ କରିବା। ତ ଏଇ ଭ୍ୟାଲୁ କ'ଣ ଦିଆହେଇଛି ଦେଖ, contour integration C0 dz divide by z minus z0। ତ dz ର ଭ୍ୟାଲୁ କେତେ, r I e to the power I theta d theta, ଲେଖିଦିଅ ତା ଜାଗାରେ r I e to the power I theta d theta divide by z minus z0, z minus z0 value କେତେ, r e to the power I theta, r e to the power I theta. Okay, r e to the power I theta cancel ହେଇଯିବ, ରହିଲା only I d theta. Okay, ତ I ତ ଗୋଟେ କନଷ୍ଟାଣ୍ଟ, ସୋ ଆଉଟସାଇଡ୍ ପଳେଇଲା, contour integration C0 d theta only. D theta ମାନେ କ'ଣ, d theta ଏଠି ସର୍କଲ୍ ଆମେ ନେଇଛେ, ଓକେ, ସର୍କଲ୍ ଯଦି ତାର ଇଣ୍ଟିଗ୍ରେସନ୍ ବାହାର କରିବା ଦେନ୍ କ'ଣ ଆସିବ, ଏଙ୍ଗେଲ ସେଇଟା, ଆଉ ତାର ଇଣ୍ଟିଗ୍ରେସନ୍ ବାହାରିଲେ 2 ପାଇ ଆସିବ, କାହିଁକିନା ଟୋଟାଲ୍ ଏଠି ଏଙ୍ଗେଲ କେତେ ହେଉଛି 2 ପାଇ। ଓକେ, ସେଥିପାଇଁ d ଥିଟାର ଯେଉଁ କଣ୍ଟର ଇଣ୍ଟିଗ୍ରେସନ୍ ବାହାରିବ ତାର ଭ୍ୟାଲୁ ହେବ 2 ପାଇ। ଓକେ, କାହିଁକିନା ସର୍କଲ୍ ଗୋଟେ ରାଉଣ୍ଡ ଯଦି ଆମେ ଯିବା ଦେନ୍ ସେଇଟା 2 ପାଇ ହିଁ କଭର୍ କରିବ। ତ d ଥିଟାର ଭ୍ୟାଲୁ କେତେ, 2 pi, I into 2 pi. Okay, ତ କେତେ ବାହାରିଲା ୟାର value, dz divide by z minus z0 integration କେତେ ହେଲା 2 pi I. Okay, for every positive value of r. Okay, now since f of z is analytic and continuous at z equals to z0, okay, f of z is analytic and continuous ହଉଛି at z equals to z0, hence for every positive real number psi, sorry epsilon, however small, there exists a positive number say del such that magnitude of f of z minus f of z0 is less than psi. Okay, ଯେହେତୁ f of z ଟା analytic ହଉଛି and continuous ହଉଛି at z equals to z0 point ରେ, ସେଥିପାଇଁ for every positive real number psi, okay, ଯେକୌଣସି, okay, every positive real number epsilon, ଏଟା ହେଉଛି epsilon, however small, ଏଟା ଯେତିକି small ହେଇପାରେ, there exists a positive number, okay, ସେଠି ଗୋଟେ positive real number exist କରିବ, ମନେକର ସେଇଟା ହେଉଛି del, such that modulus of f of z minus f of z0 is less than epsilon, okay, and जो value ଅଛି ଏଟା second integral term, magnitude of this modulus of contour integration f of z minus f of z0 divided by z minus z0 dz is less than or equal to ହବ ୟାର separate modulus ନିଅ, contour integration C0 modulus of f of z minus f of z0 divided by modulus of z minus z0 into modulus of dz. Okay, ଏଇଟା ୟା ଠାରୁ less or equal ହବ। Okay, now ଏଠି ସେ ସବୁ ଭ୍ୟାଲୁ ମାନଙ୍କୁ ପୁଟ୍ କର। Modulus of f of z minus f of z0 value କେତେ, less than କେତେ, epsilon ବୋଲି ଲେଖା ହେଇଛି, ତ ୟା ଜାଗାରେ ଆମେ epsilon ଲେଖିପାରିବା, ୟା ଜାଗାରେ epsilon। ସେଥିପାଇଁ ନେକ୍ସଟ ଷ୍ଟେପ୍ରେ ଯେଉଁ modulus of this ତା ଜାଗାରେ ଲେଖିଦେଲେ epsilon। Dz ର ଭ୍ୟାଲୁ କେତେ, dz ର ଭ୍ୟାଲୁ ହେଉଛି r I e to the power I theta d theta, ତ dz ର modulus means ୟାର modulus, ତ dz ଜାଗାରେ ଲେଖିଲେ r I e to the power I theta d theta ର modulus Divide by z minus z zero value ଏଠି ବାହାର କରିଛେ r e to the power I theta। ତ ଏଠି ୟାର ମଡୁଲସ୍ ଜାଗାରେ ଲେଖିଲେ modulus of r e to the power I theta, okay? Now ଏଠି r e to the power I theta, r e to the power I theta cancel ହେଇଯିବ, okay? Modulus of r e to the power I theta, modulus of r e to the power I theta cancel ହେଇଯିବ। ଏଠି ରହିଛି ଓନ୍ଲି I। ତ ମଡୁଲସ୍ ଅଫ୍ ଆଇର ଭ୍ୟାଲୁ ହେଉଛି 1, ଓକେ? ଆଇର ଯଦି ମଡୁଲସ୍ ନେବ ତ ତାର ଭ୍ୟାଲୁ ବାହାରିବ 1। ତ ତାକୁ ଛାଡ଼ିଦିଅ, only d theta, only d theta ହିଁ ରହିଲା ଆଉ ଏପ୍ସିଲନ୍ ରହିଲା, ଓକେ? ତ ଏପ୍ସିଲନ୍ କନଷ୍ଟାଣ୍ଟ ଆଉଟସାଇଡ଼୍ ଯିବ, ଯେହେତୁ ଏଇଟା ହେଉଛି ଗୋଟେ ପଜିଟିଭ୍ ରିଅଲ୍ ନମ୍ବର, ତ ସେ ଆଉଟସାଇଡ଼୍ ଗଲା। ଆଣ୍ଡ ଏଇଟା ହେଇଯିବ contour integration C zero, only d theta ହିଁ ରହିଛି, ତ ଡି ଥିଟା ଏଗେନ୍ ସେମ୍। ଏଠି ଯେମିତି ଡି ଥିଟାର ଇଣ୍ଟିଗ୍ରେସନ୍ ଟୁ ପାଇ ହେଇଥିଲା, ଏଠି ବି ଟୁ ପାଇ କା ହେବ। ତ ଏଇଟା ହେଇଗଲା two pi epsilon, okay? Two pi epsilon. But ଏଠି ଦେଖ, ଯଦି f of z minus f of z ଜିରୋକୁ tends କରିବ ଜିରୋକୁ, ଦେନ୍ ଏପ୍ସିଲନ୍ ମଧ୍ୟ ଜିରୋକୁ ଟେଣ୍ଡସ୍ କରିବ, ଓକେ? ଯଦି ଏଇଟା ଜିରୋକୁ ଟେଣ୍ଡସ୍ ହେଲା, ଦେନ୍ ଏଇଟା ବି ଜିରୋକୁ ହିଁ ଟେଣ୍ଡସ୍ କରିବ। ଆଉ ଏଇ ଯେଉଁ ଦୁଇଟା ଟର୍ମ ଅଛି ଇକ୍ୱେସନ୍ ଟୁରେ, ଏଇଟା ହେଉଛି ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁରେ ଯେଉଁ ଇଣ୍ଟିଗ୍ରାଲ୍ ଟର୍ମ ଦୁଇଟା ଅଛି, ଏଥିରେ ଏପ୍ସିଲନ୍ ନାହିଁ, ଓକେ? ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଅଫ୍ ଏପ୍ସିଲନ୍। ସେଥିପାଇଁ ଯେଉଁ ସେକେଣ୍ଡ ଭ୍ୟାଲୁ ବାହାରିଲା ଟୁ ପାଇ ଏପ୍ସିଲନ୍, ଏଇ ଭ୍ୟାଲୁକୁ ଆମେ ସେଠି ନେଗ୍ଲେକ୍ଟ କରିବା, ଓକେ? ଏଇ ଭ୍ୟାଲୁକୁ ଆମେ ସେଠି ପୁଟ୍ କରିବା ନାହିଁ, ତାକୁ ଆମେ ନେଗ୍ଲେକ୍ଟ କରିକି ଜିରୋ ବୋଲି ପୁଟ୍ କରିଦେବା। ଓନ୍ଲି ଏଇ ଭ୍ୟାଲୁକୁ ହିଁ ପୁଟ୍ କରିବା ଏହା ଜାଗାରେ ଟୁ ପାଇ I. କାହିଁକିନା ଏଠି ଯଦି ୟାକୁ ତୁମେ ଜିରୋକୁ ଟେଣ୍ଡସ୍ କରୁଛ, ଦେନ୍ ଏପ୍ସିଲନ୍ ବି ଜିରୋକୁ ଟେଣ୍ଡସ୍ ହେଉଛି। ଆଣ୍ଡ ଇକ୍ୱେସନ୍ ଟୁରେ ଯେଉଁ ଦୁଇଟା ଇଣ୍ଟିଗ୍ରାଲ୍ ଟର୍ମ ଅଛି, ତା ସେଠି ଏପ୍ସିଲନ୍ ଉପରେ ଡିପେଣ୍ଡ କରୁନାହିଁ। ଏ ଦୁଇଟା ଟର୍ମ ଏପ୍ସିଲନ୍ ଉପରେ ଡିପେଣ୍ଡ କରୁନାହିଁ, ଓକେ? ସୋ କ'ଣ ହେବ ଦେଖ, ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁର LHS କ'ଣ ଥିଲା? Contour integration f of z divide by z minus z zero dz। ସେଇଟା LHS ଲେଖିଦିଅ, contour integration f of z z minus z zero dz, okay, equals to, ତାପରେ RHS କୁ ଆସ। RHS ରେ ଏଫ୍ ଅଫ୍ ଜେଡ୍ ଜିରୋ ଅଛି, ୟା ଜାଗାରେ ଲେଖିବା କେତେ? ଟୁ ପାଇ I value ବାହାର କରିଛେ, ଟୁ ପାଇ I. ୟାକୁ ଆମେ ଇଗ୍ନୋର କରିବା, ନେଗ୍ଲେକ୍ଟ କରିବା। ତ ୟାର ଭ୍ୟାଲୁ କେତେ? Zero. Only f of z zero two pi I। ତ f of z zero two pi I, ତାପରେ ଯେଉଁ ସେକେଣ୍ଡ ଟର୍ମ ଥିଲା ତା ଜାଗାରେ ଆମେ ଲେଖିବା ଜିରୋ। ତ ଜିରୋ ସହିତ ଆଡ଼୍ ହେଲେ ତ ସମାନ ହେଇଯିବ, ଓକେ? ଟୁ ପାଇ ଆଇଟା ଏଠି ଡିଭାଇଡ଼ ହେଇକି ଅଛି, ସରି, ମଲ୍ଟିପ୍ଲାଏ ହେଇକି ଅଛି, ଏଇଟା ଆସିଲେ କ'ଣ ହେବ? ଡିଭାଇଡ଼। ତ ନେକ୍ସଟ ଷ୍ଟେପ୍ରେ f of z zero equals to ହେବ, f of z zero equals to two pi ଆଇଟା ଏଇଟା ଆସିଲେ ଡିଭାଇଡ଼ ହେଇଯିବ, one divide by two pi I contour integration C f of z divide by z minus z zero dz, okay? ତ ଏଇଟା ହିଁ ପ୍ରୁଭ୍ କରିବାର ଥିଲା, ସୋ ବର୍ତ୍ତମାନ ପ୍ରୁଭ୍ ହେଇଯାଇଛି, ଓକେ? ଏଇଟା ହେଉଛି Cauchy's integral formula, important long question. F of z zero equals to 1 divide by 2 pi I contour integration C f of z divide by z minus z zero dz, okay? Prove ହେଇଗଲା। ନାଉ ୟାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ସଲ୍ଭ କରିବାକୁ ହେଲେ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଯେଉଁ ପଏଣ୍ଟରେ ଆମେ ତା'ର ଇଣ୍ଟିଗ୍ରେସନ୍ ବାହାର କରୁଛେ, ସେଇ ପଏଣ୍ଟଟା ସର୍କଲ୍ ଇନସାଇଡ଼୍ ଥିବାର ଅଛି, ଓକେ? ସେ ପଏଣ୍ଟଟା ଇଣ୍ଟେରିୟର ପଏଣ୍ଟ ହେଇଥିବାର ଅଛି ସର୍କଲ୍ର। ଦେଖ, ଏଠି ସର୍କଲ୍ କ'ଣ ଦିଆହେଇଛି, କଣ୍ଟର କ'ଣ ଦିଆହେଇଛି। Evaluate contour integration cos z divided by z dz where C is an ellipse, okay? ଏଠି ଏଲିପ୍ସ ଦିଆହେଇଛି, ଯେଉଁ ସର୍କଲ୍ ଆମେ ସେଠି ନେଇଥିଲେ, ଏଠି ତାକୁ ଏଲିପ୍ସ ଦିଆହେଇଛି। ଆଣ୍ଡ ତାର ଇକ୍ୱେସନ୍ ହେଉଛି 9x square plus 4y square equals to 1, okay? ଏଠି କଣ୍ଟର ଦିଆହେଇଛି 9x square plus 4y square equals to 1, ellipse ଯେଉଁଟାକି, ଆଣ୍ଡ ଏଥିରେ ୟାର ଭ୍ୟାଲୁ ଆମେ ବାହାର କରିବା, ଓକେ? ତ ଫାର୍ଷ୍ଟ ୟାକୁ ଆମେ କମ୍ପେୟାର କରିବା ସେଇ ଫର୍ମୁଲା ସହିତ। ଫର୍ମୁଲା ସହିତ କମ୍ପେୟାର କଲେ ଏଠି ଅଛି cos z divide by z dz, ଆଉ ସେଠି ଥିଲା f of z divide by z minus z zero dz। ତ ଏଫ୍ ଅଫ୍ ଜେଡ଼୍ର value cos z, okay? F of ଜେଡ଼୍ର value ଏଠି cos z ଅଛି, ଆଉ ଜେଡ଼୍ ମାଇନସ୍ ଜେଡ଼୍ ଜିରୋ, ଏଠି ତ ଜେଡ଼୍ ଜିରୋ କିଛି ନାହିଁ, ଜେଡ଼୍ ଜିରୋ କିଛି ନାହିଁ ବୋଲେ ଜିରୋ। ତ ଜେଡ଼୍ ଜିରୋର ଭ୍ୟାଲୁ କେତେ ଅଛି? ଜେଡ଼୍ ଜିରୋ ଭ୍ୟାଲୁ ଅଛି ଜିରୋ, ଓକେ? ଏ ଦୁଇଟା ଭ୍ୟାଲୁ ମନେ ରଖିଥାଅ। ଦେଖ, let I equals to contour integration, ୟାକୁ ଆମେ କନସିଡର କଲେ I equals to contour integration C cos z divide by z dz। Now ୟାକୁ ଆମେ ଏଗେନ୍ ଲେଖିଲେ f of z divide by z dz, okay? F of z ର ଭ୍ୟାଲୁ ହେଉଛି cos z, okay? ତ here the singularity point is z equals to z0, okay? ଏଠି ସିଙ୍ଗୁଲାର ପଏଣ୍ଟ କେତେ? Z0। ଯଦି ତୁମେ ଏଠି ଜିରୋ ପୁଟ୍ କରୁଛ z ଜାଗାରେ, Then something by 0 is infinity, okay? Infinity means ଫଙ୍କସନ୍ଟା Z0 ପଏଣ୍ଟରେ ଆନାଲାଇଟିକ୍ ହେଉନି, ସେଥିପାଇଁ ଏଇ ପଏଣ୍ଟକୁ ଏଇ ଫଙ୍କସନ୍ର ସିଙ୍ଗୁଲାର ପଏଣ୍ଟ ବୋଲି ଆମେ କହିବା। ଓକେ, ଯେହେତୁ z equals to z0 ପଏଣ୍ଟରେ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେବନି ଅର୍ ଆନାଲାଇଟିକ୍ ହେବନି, ସେଥିପାଇଁ ଏଇ ପଏଣ୍ଟ ହେଉଛି ଫଙ୍କସନ୍ର ସିଙ୍ଗୁଲାର ପଏଣ୍ଟ। Z ଜାଗାରେ ଯଦି ଜିରୋ ପୁଟ୍ କରିବ, then something by 0 is undefined, differentiable ହେବନି। So z equals to 0 ମାନେ କ'ଣ? Z equals to 0 ହେଉଛି ମାନେ x equals to 0 ହେବ, y ବି equals to 0 ହେବ, କାହିଁକିନା z ର ଭ୍ୟାଲୁ କ'ଣ? Z କୁ ଆମେ ଲେଖୁ x plus y I ଫର୍ମରେ। ଯଦି ଏଇଟା ଜିରୋ ଅଛି, ଦେନ୍ ଏଇଟା ବି ଜିରୋ ହେବାକୁ ପଡ଼ିବ, ଏଇଟା ବି ଜିରୋ ହେବାକୁ ପଡ଼ିବ, ଦେନ୍ ହିଁ LHS equal to RHS ହେବ। ସେଥିପାଇଁ x equals to 0, y equals to 0, ଏଇ ଭ୍ୟାଲୁ ମାନଙ୍କୁ ନେଇକି ଏଲିପ୍ସରେ ପୁଟ୍ କରିଦିଅ। କ'ଣ ଥିଲା? 9x square plus 4y square. ଆଉ x ଜାଗାରେ ଜିରୋ ପୁଟ୍ କର, ଏଠି ବି ଜିରୋ ପୁଟ୍ କର, ତ ଜିରୋ ଜିରୋ ମଲ୍ଟିପ୍ଲାଏ ହେବ, ଜିରୋ ହେବ, 0 plus 0 is again 0, okay? ତ ଏଠି ଥିଲା କ'ଣ? 9x square plus 4y square equals to 1, but ତାର ଭ୍ୟାଲୁ ବାହାରିଲା ଜିରୋ। ତ ଏଇଥିରୁ ଜାଣିଦେଲ ଯେ ଫଙ୍କସନ୍ଟା ଇନସାଇଡ଼୍ ଦ କ'ଣ ଏଲିପ୍ସ ରହୁଛି। Okay, z equals to 0 ଯେଉଁ ଲାଇ ପଏଣ୍ଟଟା, ଯେଉଁ ସିଙ୍ଗୁଲାର ପଏଣ୍ଟଟା ଇନସାଇଡ଼୍ ସି ରହୁଛି, ତ ସେଥିପାଇଁ ଆମେ କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲାଟା ଆପ୍ଲାଏ କରିପାରିବା। ଓକେ, ମୁଁ କହିଥିଲି ଯଦି ଫଙ୍କସନ୍ଟା ଏ ଭିତରେ ଆନାଲାଇଟିକ୍ ହେଉଥିବ, okay, then for any interior point z0, f of z0 equals to 1 divided by 2 pi I into this, okay? ଏଇଟା ଥିଲା କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା। ଆଉ ଏବେ ଆମେ ଦେଖିଲେ ଯେ ଯେଉଁ singular point z equals to 0 ଆଉ ସେଟା ଲାଇ କରୁଛି inside C, that is in this ellipse, okay? ଏଇ ଏଲିପ୍ସ ଭିତରେ ଲାଇ କରୁଛି। କ'ଣ ପାଇଁ? କାହିଁକିନା ଜିରୋର ଭ୍ୟାଲୁ ହେଉଛି ଲେସ୍ ଦେନ୍ ୱାନ୍। ଏଠି ୱାନ୍ ଥିଲା, ବଟ୍ ଏଠି ଜିରୋ ଭ୍ୟାଲୁ ବାହାରିଲା, ତ ସେଟା କ'ଣ ଇନସାଇଡ଼୍ ସି ଅଛି। ଆଉ ଯେହେତୁ ଇନସାଇଡ଼୍ ସି ଅଛି, ସେଥିପାଇଁ କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲାଟା ଆମେ ଏଠି ଆପ୍ଲାଏ କରିପାରିବା। ତ କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା କ'ଣ? କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା ହେଉଛି f of z0 equals to 1 divide by 2 pi I. ଏ ଯେଉଁ ଇଣ୍ଟିଗ୍ରେସନ୍ ଟର୍ମ ଅଛି, ତାକୁ ଆମେ ସିମ୍ପଲ୍ I ବୋଲି ନେବା, I. Okay, ତ I equals to କ'ଣ? I equals to ହେବ ଟୁ ପାଇ ଆଇଟା ଏଠି ମଲ୍ଟିପ୍ଲାଏ କରିଦିଅ, 2 pi I into f of z0, okay? ଆଉ ଜେଡ୍ ଜିରୋ ଭ୍ୟାଲୁ ଏଠି କେତେ ବାହାର କରିଛେ? ଜିରୋ। ଓକେ, ତ ଏଇଟା ହେଇଯିବ I is equal to 2 pi I f of 0. F of z କେତେ? Cos z. F of 0 ମାନେ cos 0। Cos 0 value କେତେ? 1। ତ I is equal to ହେବ 2 pi I only. ଦେଖ, I is equal to 2 pi I f of 0 ହେଲା। କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲାକୁ ସବୁବେଳେ ଏଇଭଳି ହିଁ ଆପ୍ଲାଏ କରାଯାଏ। ଓକେ, ଏଇଭଳି ହିଁ ମନେ ରଖିଥାଅ। ତାର ଭ୍ୟାଲୁ ହେବ I is equal to 2 pi I f of z0, okay? ଏଇ ଫର୍ମୁଲା ହିଁ ମନେ ରଖିଥାଅ। ତ f of z0 value ଯେହେତୁ ଜିରୋ ଅଛି, ତ f of 0 ହେଇଗଲା, ଆଣ୍ଡ f of z ର ଭ୍ୟାଲୁ କେତେ? Cos z। ତ f of 0 ମାନେ cos 0, cos 0 value 1, ତ 2 pi I into 1 is 2 pi I. ତ ଯେଉଁ I ଥିଲା, I ବୋଲି ଯେଉଁ ଆମେ କନସିଡର କରିଥିଲେ contour integration cos z divide by z dz, I ଜାଗାରେ ସେ ଭ୍ୟାଲୁ ଲେଖିଦିଅ, contour integration cos z divide by z dz equals to 2 pi I, okay? ତ ୟାର ଭ୍ୟାଲୁ ଇଭାଲୁଏଟ୍ କର ବୋଲି କହିଥିଲେ, ବର୍ତ୍ତମାନ ଆମେ କରିଦେଇଛୁ। ତାର ଭ୍ୟାଲୁ କେତେ? 2 ପାଇ I. Okay, ତ ଏଇଟା ଥିଲା କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା। ଆଉ ଗୋଟେ ୟାର ପାର୍ଟ ରହିଛି, Cauchy's integral formula for derivatives, okay? Derivatives ପାଇଁ କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା କ'ଣ ହେବ? ଏଇଟା ତାର ଟିକେ ଡିଫରେଣ୍ଟ ହେବ। ଏଇଟା ମଧ୍ୟ ଆମେ ପ୍ରୁଭ୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ତାପରେ କଚିସ୍ ଇନ୍ଇକ୍ୱାଲିଟି ମଧ୍ୟ ରହିଛି। ଓକେ, ସୋ ଯଦି ନେକ୍ସଟ ଅପକମିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.